ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ଆଉ ଆଜି ତ ହେଉଛି ଶନିବାର, ମୋର ଉପାସ ଆଜି। ଆଉ ଏବେ ତ ଟାଇମ୍ ଆସିକି 9ଟା ହେଇଗଲାଣି। ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ବାସ୍ ଏମିତି ଟିକେ ବସିଛି ଆସିକି। ଆଉ ଆଜି ତ ରୋଷେଇ ଅରୁଆ ଡାଲମା, ଆଉ ଏମିତି କ'ଣ ଆଉ ଭାବିନି। ଟମାଟୋ ଅଛି, ଟମାଟୋ ଖଟା କି କ'ଣ ଏମିତି ହେବ। ଆଉ ତାର ଏବେ ଏଇଠି କୁରକୁରି ଖିଆ ଚାଲିଛି। ଝିଅ, ହାଏ କର।
ହାଏ, ଆପଣମାନେ ଖୁସି ଖୁସି ଅଛନ୍ତି? ଆପଣମାନେ ଖୁସି ଥାନ୍ତୁ କି?
ସେଇଠି ଝିଅର ସାଙ୍ଗ ଛିଡ଼ା ହେଇକି ଝିଅକୁ ନା ଟାଟା କରୁଛନ୍ତି। ଝିଅ ଆଉ ତା ସାଙ୍ଗ ମାନେ ସିଏ ବାଲକୋନିରେ ଆଉ ଇଏ ଏଇଠି ଥାଇକିନା କଥା ହେଉଥିଲେ। ସାଉଣ୍ଡଲେସ୍ ନାଚ, ଗୀତ କାଇଁ? ଆର ମାନେ ସାଉଣ୍ଡ ନାହିଁ ନା କ'ଣ? ଏ ଡ୍ୟାନ୍ସ କରୁଛୁ, ଗୀତ କାଇଁ? ଗୀତର ସାଉଣ୍ଡ କାଇଁ? ହୁଁ। ଏ ପୁଷ୍ପରାଜ ଆକ୍ଟିଂ କରୁଛି। କ'ଣ ଏନ୍ତା ଏନ୍ତା ସ୍ୱାମୀ। ଓ ଏଇଠି ଦେଖନ୍ତୁ ତୁଳସୀ ଗଛ, କେତେ ସୁନ୍ଦର ତୁଳସୀ ହେଇଛି। ଆଉ ଏଇଠି ତ ଗୋଟେ ବଡ଼ ଅନ୍ନପୂର୍ଣ୍ଣା ଗଛ ହେଇଛି। ଆଉ ଅନ୍ନପୂର୍ଣ୍ଣା ପତ୍ର କାହାକୁ ଭଲ, କ୍ଷୀରି କି କ୍ଷୀରି, ଅରୁଆ ଭାତ ଏଥିରେ ସବୁ ପକାନ୍ତି। ଆଉ ତ ବହୁତ ଭଲ ବାସ୍ନା ହୁଏ। ଟଗର ଗଛ ପୋକ ଖାଇଯାଇଥିଲା, ହେଲେ ଏବେ ବହୁତ ସୁନ୍ଦର ପତ୍ର କଅଁଳିଛି ସବୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ହେଇଛି। ହାଏ, କ'ଣ କରୁଛନ୍ତି ସମସ୍ତେ? ଆଉ ମୁଁ ତ ଏଇଠି ଏବେ ମାନେ ବସିଛି। ଆଉ ଟାଇମ୍ ଆସିକି ହେଇଗଲାଣି 4:30। ଆଉ ମୋର ତ ଆଜି ଓଷା, ମୁଁ କହିଥିଲି ଶନିବାର ମୋର ଓଷା। ଆଉ କ'ଣ ଏମିତି ଓଷାରେ ଆଜି ତ କିଛି ବି ରୋଷେଇ ମାନେ ସେମିତି କିଛି ହେଇନି, ସେଥିପାଇଁ ମୁଁ ସେୟାର କଲିନି। ବାସ୍ ଏମିତି ଅରୁଆ ଡାଲମା ଆଉ ଟମାଟୋ, ବାଇଗଣ ସବୁ ସେକା, କାକୁଡ଼ି, ଲେମ୍ବୁ ଏଇସବୁ ଥିଲା, ସେଇ ସବୁ ଖିଆ ହେଇଛି, ଆଉ କିଛି ବି ହେଇନି। ଆଉ କ'ଣ, ଆଜି ତ ଯେହେତୁ ଶନିବାର, ଦ୍ୱିପହରେ ଶୁଆ ହେବନି, ମହାମାୟୀଙ୍କ ଓଷା ଇଏ ଏ ମାନେ ଦ୍ୱିପହରେ ଶୁଆ ହେବନି ଜମା। ଆଉ କ'ଣ, ମୁଁ ନ ଶୋଇ ଶୋଇ ଏଇଠି ବସି ବସି ଏମିତି ଦ୍ୱିପହରଟା କାଟି ସାରିଲାଣି। ଆଜି ମୁଣ୍ଡ ବି ଜୋରସେ ବିନ୍ଧୁଛି, କ'ଣ ପାଇଁ ଜାଣିପାରୁନି। ଆଉ କ'ଣ କରିବି ଏବେ, ମୁଣ୍ଡଟା ଏବେ ଟିକେ ଜଷ୍ଟ ଖାଇକିନା ଉଠିଲି 4ଟାରେ। ଚାଲ ଗୋଟେ ଭିଡ଼ିଓ କରିକି ଏଣ୍ଡ କରିଦେବା। ଆଜି କିଛି ବି ସେମିତି ରୋଷେଇ ନାହିଁ, ହେଲେ ବି ବସି ବସି ଦିନଟା ମୋର ଗଲାଣି ଆଜି। ଆଉ ବସି ବସି ବି ମାନେ ବିରକ୍ତ ଲାଗିଲାଣି। ଆଉ କ'ଣ, ଏବେ ତ ଆଉ କିଛି ବି କାମ ନାହିଁ। ଆଉ ଝିଅ ଶୋଇଛି, ଏବେ ଉଠିନି। ମୁଁ ଯାଉଛି ବାରିପଟେ ଲୁଗା ପଡ଼ିଛି, ନେଇକି ଆସିବି। ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ। ଏବେ ଆସିଲି, ଏପଟେ ଲୁଗାପଟା ଶୁଖିଛି ନେବା ପାଇଁ ଏଇଠି। ଆଉ ଚାଲନ୍ତୁ ଲୁଗାପଟା ନେଇ। ଆଉ ଏଇଠି ଦେଖନ୍ତୁ ଏଇ ଛୋଟ ଆମ୍ବ ଗଛଟା, ଏଇଥିରେ ବି ବହୁତ ବଉଳ ଆସିଛି। ଆଉ ଆର ବର୍ଷ ତ ଫାର୍ଷ୍ଟ ଟାଇମ୍ ଆସିଥିଲା, ଏ ବର୍ଷ ସେକେଣ୍ଡ। ଆଉ ଏ ଆମ୍ବ ବି ବହୁତ ଟେଷ୍ଟି। ଆଉ ମୁଁ ଆମ୍ବ ହେଲେ ତ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ ଶିମ୍ବ ଗଛ କେମିତି ମାଡ଼ିଛି। ଏ ବହୁତ ସାରା ଶିମ୍ବ ଏଥିରେ ହେଇସାରିଲାଣି ଅଲରେଡ଼ି, ଆହୁରି ବି ଫୁଲ ହେଉଛି। ଲୁଗାପଟା ନେଇ ଆସିଲି, ଚାଲିଲି ଘରକୁ। ଚାଲନ୍ତୁ।
ଆଉ ଏଇଠି ଚାଲି ଆସିଲି ଘରକୁ। ସେମିତି ଦିନ ଯାକ ଆଜି ରହିଲା, ସେମିତି ଆଜି କିଛି ବି ନାହିଁ। ଆଉ ଆଜି ବ୍ଲଗ୍ ବୋଲି କିଛି ବି ନାହିଁ। ଆଉ ଯେହେତୁ ମୋତେ ସବୁଦିନ ବ୍ଲଗ୍ ଦେବାର ଅଛି, ସେଥିପାଇଁ ନିଜେ ନିଜେ ଯାହା ନିଜର କହିନେଲି। ଆଉ ଦେଖିଲା ଭଳି ଜିନିଷ ଆଜି କିଛି ବି ନାହିଁ। ଆଉ ଏଇଠି ସେ ବାପ ଝିଅ ଶୋଇଛନ୍ତି। ଝିଅ ଉଠିକିନା ତା ବାବା ସହିତ ଲାଗିଛି। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏବେ କିଛି ବି ନାହିଁ, ଏବେ ରଖୁଛି। Bye, good night. Sorry, good night. ଏବେ ତ ବାସ୍ 5ଟା ହେଇଛି, ମୁଁ ଏତେବେଳୁ ଶୀଘ୍ର ନାଇଟ୍ କରିସାରିଲାଣି। ଆଉ ଗୁଡ଼୍ ନାଇଟ୍ ନୁହଁ, ଏବେ ରଖୁଛି, ବାଏ।